ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukund Apologetics Ministry. ଆସନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବାକୁ ଯିବା ବିଚାର କରିବା ବିଷୟରେ ବାଇବଲ କ'ଣ କୁହେ। ଯେତେବେଳେ ଆମେ ପଢୁ ମାଥିଉ 7:1, ଏଠାରେ ପ୍ରକାର ଲେଖାଯାଏ, "ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ।" ଏହି ପଦକୁ ପଢି ଅନେକ ଲୋକ କମେଣ୍ଟ ବକ୍ସରେ ଆସି କୁହନ୍ତି, "ତୁମକୁ କିଏ ଅଧିକାର ଦେଲା ବିଚାର କରିବା ପାଇଁ? ବିଚାର କର ନାହିଁ ବୋଲି ଲେଖାଯାଇଛି। ତମେ କଣ ଈଶ୍ୱର କି ବିଚାର କରୁଛ? ତମେ କି ସିଦ୍ଧ କି? ତୁମେ ସବୁ ବିଷୟ ଜାଣିଛ କି ତମେ ବିଚାର କରିବାକୁ ଆସିଛ?" ଏ ସମସ୍ତ ବିଷୟକୁ ନେଇ ସେମାନେ କମେଣ୍ଟରେ ମତେ ଗାଳି ବି ଦିଅନ୍ତି, କମେଣ୍ଟରେ ଏଇ ପ୍ରକାର ବି କୁହନ୍ତି। କିନ୍ତୁ ଛାଡ଼ ସେ ବିଷୟଟାକୁ। କିନ୍ତୁ ମୁଁ ସତ୍ୟତା କହିବା ପାଇଁ ଚାହେଁ। ଆଜି ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଭିଡ଼ିଓକୁ, ତ ଆପଣ ସତ୍ୟକୁ ଜାଣିପାରିବେ ଯେ ବାଇବଲ କଣ କୁହେ ବିଚାର କରିବା ବିଷୟରେ। କଣ ବାଇବଲ କୁହେ କି ବିଚାର କର ନାହିଁ? କଣ ବାଇବଲ କୁହେ କି ବିଚାର କର? ବିଚାର କରିବା ଠିକ ନା ବିଚାର କରିବା ଭୁଲ? ଏ ସମସ୍ତ ବିଷୟ ବାଇବଲରେ ଆମେ ଦେଖିପାରିବା ଆଉ ଏ ଭିଡ଼ିଓରେ ଆମେ ଜାଣିପାରିବା। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା ପାଇଁ ଯିବା। ଯେତେବେଳେ ଆମେ ପଢୁଛୁ ମାଥିଉ 7:1, ପ୍ରଭୁ କହୁଛନ୍ତି ଯେ ତୁମେ ମାନେ ବିଚାର କର ନାହିଁ, ଯେପରି ତୁମେ ବିଚାରିତ ହେବ। ତ ଆମକୁ ସବୁବେଳେ ବାଇବଲର ସନ୍ଦର୍ଭ, କଣ୍ଟେକ୍ସଟକୁ ଜାଣିବାକୁ ହେବ। ଆଉ କଣ୍ଟେକ୍ସଟ କଣ, ସନ୍ଦର୍ଭ କଣ, ଯେ କେଉଁ ବିଷୟରେ କୁହାଯାଉଛି, କଣ ମୁଦ୍ଦା ସେଠି ଅଛି, କାହାକୁ କୁହାଯାଉଛି, ଆମକୁ ଜାଣିବାକୁ ପଡିବ। ଏବଂ ଆମମାନଙ୍କର ଜୀବନରେ କଣ ଲାଭଦାୟକ ଅଟେ, ଆମକୁ କଣ ଶିକ୍ଷା ମିଳୁଛି ସେଠରୁ, ଏଟା ମଧ୍ୟ ଆମମାନଙ୍କୁ ସେଠରୁ ଶିଖିବାକୁ ପଡିବ। ତେଣୁ ଯେତେବେଳେ ଆମେ ମାଥିଉ ପଢୁଛୁ, ମାଥିଉ 5ରୁ 8 ଯାଏଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ ଦଉଛନ୍ତି, ମାଉଣ୍ଟେନ ସେରମନ। ଆଉ ଯେତେବେଳେ ଆମେ ପଢିବା 6 ଅଧ୍ୟାୟ, ଯେତେବେଳେ ପଢିବା 6 ଅଧ୍ୟାୟ 2ରୁ ସେ ଆରମ୍ଭ କରୁଛନ୍ତି ବିଜାତୀୟ ଲୋକମାନଙ୍କୁ, ପୁଣି କପଟି ଲୋକମାନଙ୍କୁ ସେ କହିବା ଆରମ୍ଭ କରିଛନ୍ତି। ସେ 6ର 2 ପଦରେ କହୁଛନ୍ତି, କପଟି ମାନଙ୍କ ପରି ଦାନ ଦିଅ ନାହିଁ। ତଳେ ସେ 6ର 5ରେ କହୁଛନ୍ତି, କପଟି ମାନଙ୍କ ପରି ପ୍ରାର୍ଥନା କର ନାହିଁ। ଆଉ ତଳେ ଟିକେ 6ର 7 ପଦ ଲେଖାଯାଇଛି ଯେ ବିଜାତୀୟ ମାନଙ୍କ ପରି ପ୍ରାର୍ଥନା କର ନାହିଁ। ଆଉ ଟିକେ ଆମେ ତଳେ ଯିବା, 6ର 16 ଲେଖାଯାଇଛି ଯେ କପଟି ମାନଙ୍କ ପରି ଉପବାସ କର ନାହିଁ। ଆମେ ଆଉ ଟିକେ ଯଦି ତଳକୁ ଯିବା, ସେ କହୁଛନ୍ତି ବିଜାତୀୟ ମାନଙ୍କ ପରି ସମସ୍ତ ବିଷୟ ଖୋଜି ବୁଲ ନାହିଁ। ତାପରେ 7ର 1ରେ କହୁଛନ୍ତି, ତୁମେ ଯେପରି ବିଚାରିତ ନ ହେବ, ସେଥିପାଇଁ ବିଚାର କର ନାହିଁ। କିନ୍ତୁ ଯେତେବେଳେ ତୁମେ ଆଗେ ଆଗେ ଯେତେବେଳେ ଯିବା, 2 ପଦ ଲେଖାଯାଉଛି, କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମେମାନେ ବିଚାରିତ ହେବ, ପୁଣି ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ଅର୍ଥାତ୍ ସେ ଆଉ ଟିକେ ଆମେ ତଳେ ପଢିବା, ଜାଣିପାରିବା ପ୍ରକୃତ ବିଷୟ କଣ କହୁଛନ୍ତି। 3ରେ, ଆଉ କାହିଁକି ତୁମେ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମେ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଅଥବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? 5 ପଦ ଭେରି ଇମ୍ପୋର୍ଟାଣ୍ଟ। 5 ପଦ, ରେ କପଟି, ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଅର୍ଥାତ୍ ପ୍ରଭୁ ଏଇ ଜାଗାରେ କହୁଛନ୍ତି, କପଟି ମାନଙ୍କ ପରି ବିଚାର କର ନାହିଁ, କପଟି ମାନଙ୍କ ପରି ବିଚାର କର ନାହିଁ, କିନ୍ତୁ ଆପଣା ଆଖିରୁ ପ୍ରଥମେ ବାହାର କର, ତାପରେ ନିଜର ଭାଇକୁ ସଫା କରିବ ତାଙ୍କର ଆଖିରୁ। ଅର୍ଥାତ୍ କହିବାକୁ ଗଲେ ନିଜେ ଦେଖ ଏବଂ କରେକ୍ଟଲି ବିଷୟ ତାଙ୍କୁ ଜଜ୍ କର, କରେକ୍ଟଲି, ହିପୋକ୍ରେସି ନାହିଁ, କପଟି ଭାବରେ ନାହିଁ। ତେଣୁ ପ୍ରଭୁ କହନ୍ତି ଯୋହନ ପୁସ୍ତକ 7 ଅଧ୍ୟାୟ 24 ପଦରେ ପଢିବାକୁ ଯିବା, ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ପ୍ରଭୁ ଏଇ ଜାଗାରେ କହୁଛନ୍ତି ନ୍ୟାୟ ବିଚାର କର, କିନ୍ତୁ ବାହ୍ୟ ବିଷୟକୁ ନ ଦେଖିକିନା। କହିବାର ଅର୍ଥ କପଟି ମାନଙ୍କ ପରି ବିଚାର କର ନାହିଁ। ସେ କହୁଛନ୍ତି ଯେ କଡ଼ି କାଠଟା ବାହାର କରିବା ପାଇଁ ନିଜେ ବାହାର କର, ସ୍ପଷ୍ଟ ରୂପେ ଦେଖିବା ପାଇଁ, ତାପରେ ତମ ଭାଇର ବାହାର କରିବ। ଅର୍ଥାତ୍ ସେଇ ଜାଗାରେ ଯେଉଁ ବିଚାରର କଥା କହୁଛନ୍ତି, ତାହା କପଟି ମାନଙ୍କ ପରି ନୁହେଁ, କିନ୍ତୁ ଗୋଟେ ରାଇଟଲି ଗୋଟେ ନ୍ୟାୟ ବିଚାର କରିବା ନିମନ୍ତେ ସେ କହୁଛନ୍ତି ପ୍ରମୁଖ ଲୋକମାନେ। ଆଉ ଯେତେବେଳେ ତଳେ ଆମେ ପଢୁ 6 ଅଧ୍ୟାୟ, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେଇ ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି। କୁକୁର ଏବଂ ଘୁଷୁରୀ, ଏଇଟାକୁ ଜାଣିବା ପାଇଁ ଆମକୁ ବିଚାର କରିବାକୁ ପଡ଼ିବ। ରଙ୍ଗ ଏବଂ ରାଇଟ୍, ଭୁଲ ଏବଂ ଠିକ, ସତ୍ୟ ଏବଂ ମିଥ୍ୟାକୁ ଜାଣିବା ପାଇଁ କେଉଁଠି ନା କେଉଁଠି ଆମମାନଙ୍କୁ ବିଚାର କରିବାକୁ ପଡ଼ିବ। ବିଚାର ନ କଲେ ଆମେ ଭୁଲ ଏବଂ ଠିକ କୁ ଜାଣିପାରିବା ନାହିଁ। ସୁନାକୁ ଯଦି ଆମେ ଯେ ପର୍ଯ୍ୟନ୍ତ ପରୀକ୍ଷା କରିନୁ, ସେ ସୁନା କି ପିତ୍ତଳ ଆମେ ଜାଣିପାରିବା ନାହିଁ। ପୁଣି ସେଇ ତଳେ ତଳେ ଲେଖାଯାଉଛି, ଯେତେବେଳେ 15, 7ରୁ 15 ପଢୁ ଯେ ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ଶିଖଉଛନ୍ତି, ସେମାନଙ୍କ ଫଳ ଦେଖି ତୁମେ ଚିହ୍ନିବ। ଅର୍ଥାତ୍ ୱାନ୍ ଟାଇପ୍ ଅଫ୍ ଆମେ ତାଙ୍କର ନେଚର, ତାଙ୍କର ଜୀବନରେ ଥିବା ଫଳକୁ ଦେଖି ଚିହ୍ନି ପାରିବା। ଯେତେବେଳେ ଆମେ ପରୀକ୍ଷା ନ କରିବା, କେମିତି ଆମେ ଚିହ୍ନି ପାରିବା? ଦେଖିବା ଦ୍ୱାରା ଆମେ ପରୀକ୍ଷା କରୁ, ତାପରେ ଆମେ ଜାଣିପାରିବା। କହିବାର ଅର୍ଥ ଏହା ଅଟେ, ପ୍ରଭୁ ଏ ଜାଗାରେ ଯଦି ବିଚାର କର ନାହିଁ ବୋଲି କହୁଛନ୍ତି, କେଉଁ ପ୍ରକାର ବିଚାର କର ନାହିଁ କହୁଛନ୍ତି? କପଟିଆ ପରି, କପଟି ମାନଙ୍କ ପରି ବିଚାର କର ନାହିଁ। କିନ୍ତୁ ପ୍ରଭୁ ବିଚାର କରିବା ନିମନ୍ତେ ସେ ନିଜେ ଲୋକମାନଙ୍କୁ ନିଯୁକ୍ତ କରୁଥିଲେ। ଯେତେବେଳେ ବିଚାରକର୍ତ୍ତା ପଢୁ ଆମେ, ବିଚାରକର୍ତ୍ତା 2 ଅଧ୍ୟାୟ 18 ପଦ ପଢିବା। ଆଉ ସଦାପ୍ରଭୁ ଯେତେବେଳେ ସେମାନଙ୍କ ନିମନ୍ତେ କୌଣସି ବିଚାରକର୍ତ୍ତାଙ୍କୁ ଉତ୍ପନ୍ନ କଲେ, ସେତେବେଳେ ସେହି ବିଚାରକର୍ତ୍ତାର ଜୀବନ ଯାଏ ସଦାପ୍ରଭୁ ତାର ସଙ୍ଗେ ସଙ୍ଗେ ଥାଇ ସେମାନଙ୍କୁ ସେମାନଙ୍କ ଶତ୍ରୁଗଣ ହସ୍ତରୁ ଉଦ୍ଧାର କଲେ। କାରଣ ଉପଦ୍ରବ ଓ ତାଡ଼ନାକାରୀମାନଙ୍କ ସକାଶୁ ସେମାନେ ଯେଉଁ କାତରୋକ୍ତି କଲେ, ତହିଁ ହେତୁ ସଦାପ୍ରଭୁ ସଦୟ ହେଲେ। ଅର୍ଥାତ୍ ସଦାପ୍ରଭୁ ନିଜେ ଏଠାରେ ବିଚାରକର୍ତ୍ତାମାନଙ୍କୁ ଉତ୍ପନ୍ନ କରୁଛନ୍ତି, କିନ୍ତୁ ରାଇଟଲି, ନ୍ୟାୟ ଭାବରେ ବିଚାର କରିବା ନିମନ୍ତେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ବିଚାର କର ନାହିଁ ଯେତେବେଳେ କୁହାଯାଉଛି, ତାର କଣ୍ଟେକ୍ସଟରେ କପଟିମାନଙ୍କ ପରି ବିଚାର କର ନାହିଁ ବୋଲି କୁହାଯାଉଛି। ଆମେ ସବୁବେଳେ ଏ ବିଷୟକୁ ଜାଣିବାକୁ ପଡ଼ିବ ଯେ ଆମମାନେ ଯାହା ବି ବିଚାର କରୁଛୁ ଗୋଟିଏ ବିଷୟ ପାଇଁ, ଯେ ଭୁଲ ଏବଂ ଠିକକୁ ଜାଣିବା ପାଇଁ। ମୁଁ କୌଣସି ଲୋକର ବିଚାର କରେ ନାହିଁ ତାଙ୍କ ପରିତ୍ରାଣକୁ ନେଇକିନା। ପ୍ରଭୁ ପରିତ୍ରାଣ ବିଷୟରେ ବିଚାର କରିବା ପାଇଁ ଆମକୁ ଦେଇନାହାନ୍ତି। କିଏ ସ୍ୱର୍ଗ ଯିବ, କିଏ ନର୍କ ଯିବ, ଏହା ମୁଁ ବିଚାର କରିପାରିବି ନାହିଁ। କୌଣସି ଲୋକ ବି ବିଚାର କରିବେ ନାହିଁ। କିନ୍ତୁ କୋଉଟା ଠିକ, କୋଉଟା ଭୁଲ କୁ ଜାଣିବା ପାଇଁ ଆମକୁ ବିଚାର କରିବା ପାଇଁ ଅଥରିଟି ବାଇବେଲ ଦଉଛି। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 21 ପଦରେ ଲେଖାଯାଏ ଯେ ସମସ୍ତ ବିଷୟକୁ ପରୀକ୍ଷା କରି ଦେଖ, ଆଉ ଯାହା ଠିକ ତାହାକୁ ଧରି ରଖ। ତେଣୁ ସବୁ ବିଷୟକୁ ପରୀକ୍ଷା କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ ଏବଂ ଭଲ ବିଷୟକୁ ଆମମାନଙ୍କୁ ଧରିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ବାଇବେଲ ବିଚାର କରିବା ବିଷୟରେ କ'ଣ କହୁଛି, ଆମେ ଭଲସେ ଜାଣିବା ଆବଶ୍ୟକତା।